ବୁଢ଼ାପଙ୍କ ଯାତ୍ରାରେ ଏଇ ଘିରି ଘିରି ମେସିନ୍ଟା ଦେଖିଲୁ। ମୋବାଇଲଟା ରଖିକିନା ସମସ୍ତେ ଏମିତି ଘିରି ଘିରିନା ବୁଲୁଥିଲେ ଆଉ ଭଲ ଭିଡ଼ିଓ ହେଉଥିଲା। ଆମେ ବି ଭାବିଲୁ ଆମେ ବି ଗୋଟେ ଭିଡ଼ିଓ କରିଦେବା। ମୁଁ ବି ଜାଣି ଠିଆ ହେଇ ପଡ଼ିଲି। ଆଉ ଚାରିପଟେ ଦେଖୁଥିବେ ଯେଉଁ ଲୋକମାନଙ୍କର ଦାନ୍ତ ଦେଖିକିନା ମୋତେ ଭାଇ ଭାରି ଲାଜ ଲାଗିଲା। କ'ଣ କରିବି, ଯେତିକି ଭାବିଥିଲୁ ପୋଜ୍ ନେଟ୍ରୁ ସର୍ଚ୍ଚ କରି କରି 20ଟା ପୋଜ୍ରୁ ମୋର ଗୋଟେ ବି ମନେ ପଡ଼ିଲାନି। ସେମିତି ଆଳୁ ଭଳିଆ ମୁହଁ କରିକିନା ମୁଁ ସେମିତି ଠିଆ ହେଲି ଆଉ ମୋବାଇଲ ସେ ତାର ବୁଲିଲା। ଇଏ ଭାଇ 30 ସେକେଣ୍ଡ କହିଥିଲା, 30 ସେକେଣ୍ଡ ନ ରହିଲା ପା, 30 ସେକେଣ୍ଡ ଅଧିକା ହେଇଗଲା। ମୁଁ ଭାବିଲି କ'ଣ ପାଇଁ ରହୁନି, ରହୁନି, ଜଲ୍ଦି ରହୁନି। ମୋତେ ଟିକେ ଲାଜ ଲାଗିଲାନି। ତଥାପି ବି ସେଇଟା ଗୋଟେ ପୋଜ୍ ହେଇଗଲା। ମୁଁ ତାକୁ କହୁଛି ରହ ରହ ବୋଲି, ସେଇଟା ଗୋଟେ ପୋଜ୍ ହେଇଗଲା। ସେ କହିଲା, ଭାଇ ବଢ଼ିଆ ପୋଜ୍ ହେଉଛି, ବୁଲେଇ ଦିଅ ଆଉ ଟିକେ। ମୁଁ କହିଲି ହଉ ଠିକ୍ ଅଛି, ସେଇ ଏକା ପଇସାରେ ତ ଆଉ ଟିକେ ଟାଇମ୍ ବୁଲି ପଡ଼ିବି। ହେଲେ ବୁଲିଲି ବୁଲିଲି, କ'ଣ ଆଉ ଦେବି ପୋଜ୍। ଲାଷ୍ଟରେ ସେମିତି ମୋତେ ଦୁଃଖ ଲାଗିଲା ଯେମିତି ଲାଗିଲା। ଚାରିପଟେ ଲୋକ ସବୁ ଦେଖିକିନା ଗୋଟେ ବୁଲି ବୁଲିକିନା ପଳେଇଲି। କହିଲି ଡେଇଁ ପଳେଇ ଯାଉଛି।